ହେଉଛି, ଗୋଟିଏ ଭ୍ରାତୃତ୍ୱ ଭାବ, ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଛି। ତେଣୁ ଏହା ମାଧ୍ୟମରେ ଆମ ଭିତରେ ଗୋଟେ ଏକତା ଭାବ ସୃଷ୍ଟି ହେଉଛି। ତେଣୁ ନାଟକର ଉଦ୍ଦେଶ୍ୟ ହେଉଛି ଗୋଟେ ପ୍ରତିଯୋଗିତା ନୁହେଁ, ଏହା ମଧ୍ୟ ଆମର ପେସା ନୁହେଁ, ଏହା ଗୋଟେ ନିଶା। ଏହି ସମୟ ଆସିଲେ ହିଁ ଆମେ କରୁଛୁ। ତେଣୁ ଏହା ମାଧ୍ୟମରେ ଆମେ ବଞ୍ଚୁନାହୁଁ, କିନ୍ତୁ ବହୁତ ବାଧାବିଘ୍ନ ମାଧ୍ୟମରେ ଏ ନାଟକଟି କରାଯାଉଛି। ତେଣୁ ଆଉ ଟିକେ ଯଦି ଆଉ ରାତି ଦୁଇ ରାତି ହୁଅନ୍ତା, ତେଣୁ ଆଉ ଟିକେ ଏଇଟା ଭଲ ହୁଅନ୍ତା। ସେଥିପାଇଁ ଆମର ସହର ଗ୍ରାମବାସୀ ଭାଇମାନେ ଏବଂ ଆରୁଆ ଗ୍ରାମବାସୀ ଭାଇମାନେ ଏଠି କରୁଥିଲେ, ହୁଏତ ତାଙ୍କର କିଛି ଅସୁବିଧା ହେଇପାରିଥାଏ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ ଅନୁଷ୍ଠାନ ତରଫରୁ, ସେମାନେ ଆଗକୁ ଆସି ଏଇଭଳି ଭାବେ ଆମକୁ ସହଯୋଗ କରନ୍ତୁ। ଏହାକୁ ଏକ ପୂର୍ଣ୍ଣାଙ୍ଗ ବୃତ୍ତି ଭାବେ ଏବଂ ସୁନ୍ଦର ଅନୁଷ୍ଠାନ ଭାବେ ଗଢ଼ି ତୋଳନ୍ତୁ। ଏବଂ କତା ଗ୍ରାମବାସୀ ତରଫରୁ, ଅନୁଷ୍ଠାନ ତରଫରୁ ସେ ଗ୍ରାମବାସୀମାନଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ତତ୍ସଙ୍ଗେ ସଙ୍ଗେ ଏଠି ଉପସ୍ଥିତ ଥିବା ମୋ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ଶୃଙ୍ଖଳିତ ଭାବେ ଏହା ନାଟକଟି ଉପଭୋଗ କରନ୍ତୁ। ଏହା ମୁଁ ତ ବାରମ୍ବାର କହିଛି, ଏହା ଆମର ନିଶା ନୁହେଁ, ଏ ପେସା ନୁହେଁ, ନିଶା। ତେଣୁ ଆମେ ଆପଣଙ୍କ ନାଟକ ଯେପର୍ଯ୍ୟନ୍ତ ଭଲ ଲାଗୁଛି ଦେଖନ୍ତୁ, କିଛି କମେଣ୍ଟ ଦିଅନ୍ତୁ ନାହିଁ କି କାହାକୁ କିଛି ଏଠି ଖରାପ ବ୍ୟବହାର କରନ୍ତୁ ନାହିଁ। ଆପଣ ଭଲ ଲାଗିଲା ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ନ ଲାଗିଲେ ଆପଣ ଶୃଙ୍ଖଳିତ ଭାବେ ଯାଇପାରନ୍ତି। କିନ୍ତୁ ଏଠି କୌଣସି କଟୁ ମନ୍ତବ୍ୟ ଦିଅନ୍ତୁ ନାହିଁ, ଯାହାକି ଏ ସୁନ୍ଦର ପରିବେଶଟି ମାନେ ବିଷ ଭରି ଦିଅନ୍ତୁ ନାହିଁ। ତେଣୁ ଏକୁ ଆମେ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଏହାପରେ ମୁଁ ବିଜୁ କାକା କରୁଛି କିଛି କହିବା ପାଇଁ।